ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜ ୟୁକ୍ରେନ ପ୍ରତିପକ୍ଷ ଭୋଲୋଡିମିର ଜେଲେନ୍ସ୍କିଙ୍କ ସହ ଏକାଠି ବସି ଆଲୋଚନା କରିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବର୍ତ୍ତମାନ ସମୟରେ ଏଭଳି ବୈଠକର କୌଣସି ଲାଭ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଜେଲେନ୍ସ୍କି ନିକଟରେ ଏକ ଖୋଲା ଚିଠି ଲେଖି ଯୁଦ୍ଧ ବନ୍ଦ କରିବା ପାଇଁ ମୁହାଁମୁହିଁ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ। ମାତ୍ର ଶୁକ୍ରବାର ଦିନ ରୁଷିଆର ସେଣ୍ଟ ପିଟର୍ସବର୍ଗ ଅର୍ଥନୈତିକ ଫୋରମରେ ପୁଟିନ କହିଛନ୍ତି ଯେ ଏହି ଚିଠିଟି ଅନେକ ସ୍ଥାନରେ ଅଶାଳୀନ ଏବଂ ଆନ୍ତରିକତାହୀନ ଥିଲା। ପୁଟିନଙ୍କ ମତରେ ବର୍ତ୍ତମାନ ଭେଟିବାର କୌଣସି ଅର୍ଥ ନାହିଁ। ପ୍ରଥମେ ୟୁକ୍ରେନ ସେନା ରୁଷିଆର ଅଗ୍ରଗତିକୁ ରୋକିବା ବନ୍ଦ କରୁ। ଏହାପରେ ବିଶେଷଜ୍ଞମାନେ ବସି କିଛି ଚୁକ୍ତି ଓ ସମାଧାନର ବାଟ ବାହାର କଲେ ଯାଇ ଉଭୟ ନେତା ଭେଟିବାର ଯୁକ୍ତି ରହିବ। ପୁଟିନଙ୍କ ଏହି ବୟାନ ପରେ ଜେଲେନ୍ସ୍କି ନିଜର ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ଋଷିଆ ଯୁଦ୍ଧ ଶେଷ କରିବାକୁ ଚାହୁଁନାହିଁ। ଋଷିଆ ପୁଣି ଥରେ ଯୁଦ୍ଧକୁ ହିଁ ବାଛିଛି ଏବଂ ପୁଟିନଙ୍କ ଏହି ନୈରାଶ୍ୟଜନକ ଉତ୍ତର ସମଗ୍ର ବିଶ୍ୱକୁ ଦୁଃଖିତ କରିବ। ପଞ୍ଚମ ବର୍ଷରେ ପହଞ୍ଚିଥିବା ଏହି ଯୁଦ୍ଧର ସମାଧାନ ପାଇଁ ହେଉଥିବା ଆଲୋଚନା ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କାରଣ ଋଷିଆ ଅଧିକାର କରିଥିବା ଅଞ୍ଚଳ ଛାଡ଼ିବାକୁ ନାରାଜ ଥିବା ବେଳେ ୟୁକ୍ରେନ ମଧ୍ୟ ମୁଣ୍ଡ ନୁଆଁଇବାକୁ ପ୍ରସ୍ତୁତ ନୁହେଁ। ଅନ୍ୟପକ୍ଷରେ ବର୍ଷ ବର୍ଷ ଧରି ଶାନ୍ତି ଆଲୋଚନାରେ ମଧ୍ୟସ୍ଥତା କରୁଥିବା ଆମେରିକାର ଧ୍ୟାନ ଏବେ ଇରାନ ଯୁଦ୍ଧ ଆଡ଼କୁ ଚାଲିଯାଇଛି। ଜେଲେନ୍ସ୍କି ମଧ୍ୟ ଆମେରିକାର ଏହି ବଦଳୁଥିବା ପ୍ରାଥମିକତାକୁ ସ୍ୱୀକାର କରିଛନ୍ତି। ପୁଟିନ ସ୍ପଷ୍ଟ କରିଛନ୍ତି ଯେ ଯେପର୍ଯ୍ୟନ୍ତ ଋଷିଆ ନିଜର ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ ନ କରିଛି, ସେ ପର୍ଯ୍ୟନ୍ତ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ଯୁଦ୍ଧ ଜାରି ରହିବ। ତେବେ ଯୁଦ୍ଧ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକର କଟକଣା ଯୋଗୁଁ 2026ର ପ୍ରଥମ କ୍ୱାର୍ଟରରେ ରୁଷିଆର ଅର୍ଥନୀତିରେ 0.2% କମିଛି, ଯାହାକି ଗତ 3 ବର୍ଷ ମଧ୍ୟରେ ପ୍ରଥମ ଥର। ଦରଦାମ ଏବଂ ଟିକସ ବୃଦ୍ଧି ସାଧାରଣ ନାଗରିକଙ୍କୁ ପ୍ରଭାବିତ କରିଛି। ତେବେ ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ଅଭିଯୋଗକୁ ପୁଟିନ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଋଷିଆ ଏକ ସାର୍ବଭୌମ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି ଏବଂ ଏହାର ସ୍ଥିତି ବର୍ତ୍ତମାନ ୟୁରୋଜୋନ୍ ଦେଶଗୁଡ଼ିକ ସମକକ୍ଷ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।